ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ ଗଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ନାରାୟଣ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଲୋଚନା ଆଜିର ହେଉଛି କଂସକୁ ପରାମର୍ଶ ଦଉଛନ୍ତି ପାତ୍ରମନ୍ତ୍ରୀ ଅମାତ୍ୟମାନେ। ଆମର କଥା ଥିଲା କଂସ ମଲ୍ଲମାନଙ୍କ ସହିତ ମନ୍ତ୍ରଣା କରୁଛି, କ'ଣ କରିବ? ଦୁଆର ମୁହଁରେ ଶତ୍ରୁ ଆସିକି ପହଞ୍ଚି ସାରିଲାଣି। ଆରେ ଶତ୍ରୁ ତ କ'ଣ ମନେ ମନେ ଆସିଛି, ମୁଁ ତ ନିଜେ ତାକୁ ଡକେଇକି ଆଣିଛି। କଂସ ମନେ ମନେ ଭାବୁଛି ମୁଁ ତ ନିଜେ ତାକୁ ବରଣ କରିଛି, ମୁଁ ତ ନିଜେ ମୋ ମରଣକୁ ବରଣ କରିଛି। ତା ଅର୍ଥ ଦେବକୀ ମାର ଅଷ୍ଟମ ଗର୍ଭ ସନ୍ତାନ ମାରିବା ପାଇଁ ବହୁତ ଛଳ କପଟ ପ୍ରୟୋଗ କରିଥିଲା କଂସ, କିନ୍ତୁ କ'ଣ ହେଲା ଆଜ୍ଞା? ଯାକୋ ରାଖେ ସାଇଆ ମାର ସକେ ନା କୋଇ। ନାଇଁ କି ଆଜ୍ଞା? ଆପଣଙ୍କ ବିରୁଦ୍ଧରେ ଏ ସାରା ଜଗତ ଯାଉ, ସମସ୍ତେ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ, କିନ୍ତୁ ଯଦି ଭଗବାନ ଆପଣଙ୍କୁ ସହାୟ ହେଇଥାନ୍ତି ତାହେଲେ କେହି କିଛି ଆପଣଙ୍କର କରିପାରିବେନି। ସତ ଆଜ୍ଞା, କାରଣ ଭଗବାନ ଦେଖନ୍ତି ନ୍ୟାୟ ଏବଂ ଅନ୍ୟାୟ। ବାସ୍ତବରେ ଏ ଲୋକଟି ଅନ୍ୟାୟ କରିନି, କିନ୍ତୁ ଲୋକମାନେ ତାକୁ କହୁଛନ୍ତି ନାଇଁ ମୁଁ ଅଛି ନା ତା ପାଖରେ। ଦେଖନ୍ତୁ, କଂସ ମନେ ମନେ ଚିନ୍ତା କରୁଛି, କହିଲେ ଆରେ ମୁଁ ତ ନିଜେ ବରଣ କରିଛି, ଧନୁ ଉତ୍ସବ ମୁଁ କରିଛି, କୃଷ୍ଣ ରାମଙ୍କୁ ମୁଁ ଡାକିଛି, ଏଥିରେ କାହାର ଦୋଷ ନାହିଁ, ଦୋଷ ନିଜେ ମୋର। କିନ୍ତୁ ଅଷ୍ଟମଲ୍ଲଙ୍କ ସହିତ ତର୍କ କଲାବେଳେ, ଆଲୋଚନା କଲାବେଳେ, ଯେତେବେଳେ ଅଷ୍ଟମଲ୍ଲମାନେ ତାଙ୍କୁ ସୂଚନା ଦେଲେ, ହେ ମହାରାଜ ଦେଖ, ଏ ନନ୍ଦ ପୁଅ କୃଷ୍ଣ ଜନ୍ମ ହେଲା ଦିନଠୁ ତମ ମନରେ ଶାନ୍ତି ନାହିଁ, ଠିକ ନା ଭୁଲ? କଂସ କହିଲା ହଁ। ତମ ସାଙ୍ଗସାଥି ପ୍ରିୟ ମମତା ମଲ୍ଲମାନଙ୍କୁ ତମେ ପଠେଇଲ, ଗୋଟିଏ ମଲ୍ଲ ବି କେହି ଫେରିଲେନି, ସମସ୍ତେ ସେଠି ଚାଲିଗଲେ, ଠିକ ନା ଭୁଲ? ନା ହଁ। ତମେ ଏତେ ଭୟାଳୁ ଅବସ୍ଥାରେ ରହିଲ ଯେ ତମେ ଆକାଶରେ ଖଣ୍ଡେ କଳା ମେଘ ଦେଖିଲେ ମଧ୍ୟ କାଳେ କୃଷ୍ଣ ହେଇଥିବ ବୋଲି ମନରେ ଭ୍ରମ ଜାତ ହେଲା, ମନେ ମନେ ଭୟ ସଞ୍ଚାରିତ ହୁଏ ତମର, ଠିକ ନା ଭୁଲ? କଂସ କହିଲେ ହଁ ଠିକ। ଏଇ ଯୋଉ ତା ପାଖରେ ଯୋଉ ପାରିଷଦ ମନ୍ତ୍ରୀ ସେନାପତି ମାନେ ଅଛନ୍ତି, ଏମାନେ ବୁଝାଉଛନ୍ତି, ହେ ରାଜା କଂସ, ରାତିରେ ଶୋଇଲା ବେଳେ ଯଦି ଘର ଭିତରଟା ଅନ୍ଧାର ହେଇଯାଉଥିବ, ଆଲୋକ ଯଦି ଲିଭି ଯାଇଥିବ, ଏ ଅନ୍ଧାର ଭିତରୁ ଯେମିତି କୃଷ୍ଣଙ୍କର ସତ୍ତା ବାହାରି ପଡ଼ିଲା ଭଳି ତମକୁ ପ୍ରତୀୟମାନ ହୁଏ, ତମେ ଭୟରେ ବିଳବିଳେଇ ହେଇ ଉଠ, କୃଷ୍ଣ କୃଷ୍ଣ, ଠିକ ନା ଭୁଲ? କଂସ କହିଲା ହଁ ଠିକ। କହିଲା ଏତେ କଷ୍ଟ ତମକୁ ଯିଏ ଦେଇଛି, ତମେ ତାକୁ ଡାକିକି ଆଣି କ'ଣ ଭୁଲ କରିଛ? କଣ୍ଟକେ ନୈବ କଣ୍ଟକମ, ବୁଝଉଛନ୍ତି ପାଖରେ ଯୋଉମାନେ ଅଛନ୍ତି ବୁଝଉଛନ୍ତି। ବିଷସ୍ୟ ବିଷମୌଷଧମ, ଅର୍ଥାତ୍ ଯଦି ସାପଟି ଆପଣଙ୍କୁ କାମୁଡ଼େ, ଆପଣଙ୍କୁ ଡାକ୍ତରଖାନାରେ ଯେଉଁ ଇଞ୍ଜେକ୍ସନ ଲଗେଇବେ, ଏଇଟା ବିଷ ଇଞ୍ଜେକ୍ସନ ହେଇଥାଏ। କଣ୍ଟାକୁ ଯେମିତି କଣ୍ଟା କାଟେ, ବିଷକୁ ଯେମିତି ବିଷ କାଟେ, ସିଏ ଯେମିତି ତମକୁ କଷ୍ଟ ଦେଇଛି, ତମେ ତାକୁ ସେମିତି ମାରିବ, ସେମିତି କଷ୍ଟ ଦେବ। ମଥୁରା ମଙ୍ଗଳ, କବି ଭକ୍ତଚରଣ ଦାସ, ଗୋଟିଏ ପଦ ଆଜ୍ଞା ଆସନ୍ତୁ ଶୁଣିବା। ଏମନ୍ତ ଭାସି କ୍ରୋଧ ଭରେ ନିଶ୍ୱାସ ଛାଡ଼ଇ ଦୃଷ୍ଟ ନିଶାଚର, କରେ କୃପାଣ ବୁଲାଇ ପ୍ରଖର, କରେ କୃପାଣ
ବୁଲାଇ ପ୍ରଖର,
ନୟନ କର୍କଶ କରିଥରହର, ନୟନ କର୍କଶ କରିଥରହର, କମ୍ପେ ସେ ଦ୍ରୁମିଳା କୁମାର ସେ ଅସୁର, କମ୍ପେ ସେ ଦ୍ରୁମିଳା କୁମାର ସେ ଅସୁର।
କମ୍ପେ ସେ ଦ୍ରୁମିଳା କୁମାର।
ଆଜ୍ଞା, ଯେତେବେଳେ ସାଙ୍ଗସାଥି, ସେନାପତି, ମନ୍ତ୍ରୀ ଏମାନେ କହୁଛନ୍ତି କେତେ କଷ୍ଟ ତମେ ପାଇଲଣି ରାଜା, କଂସର ନିଶ୍ୱାସଟା ଖରତର ହେଇଗଲା। ହାତରେ କୃପାଣଟା ଉଠିକି ଠିଆ ହେଇକି ବୁଲେଇ ଦେଲା, ଖଣ୍ଡାଟା ଏମିତି ବୁଲେଇ ଦେଲା ହାତରେ ଖଣ୍ଡାଟା, ଆଖି ଗୁଡ଼ାକ ଲାଲ ବର୍ଣ୍ଣ ହେଇଗଲା। କଂସ ମନେ ମନେ ଚିନ୍ତା କରି କରି ଖଣ୍ଡାଟାକୁ ବୁଲେଇକି ଗର୍ଜନ କରି ଗୋଟେ ଡିଆଁଟେ ଲମ୍ଫଟେ ମାରିଦେଲା। କ୍ରୋଧଟା ମଣିଷର ପରମ ଶତ୍ରୁ। ମଣିଷ ଯେତେବେଳେ କ୍ରୋଧର ବଶବର୍ତ୍ତୀ ହେଇଥାଏ, ତାର ସେତେବେଳେ ବାହ୍ୟ ଜ୍ଞାନ ଶୂନ୍ୟ ହେଇଯାଇଥାଏ ମଣିଷ। କଂସ ଏତେ ପରିମାଣରେ କ୍ରୋଧର ବଶବର୍ତ୍ତୀ ହେଇଗଲା, ଖଣ୍ଡାଟାକୁ ବୁଲେଇକି ଯେତେବେଳେ ଡେଇ ପଡ଼ିଲା, ତା ପାତ୍ର, ମନ୍ତ୍ରୀ, ଅମାତ୍ୟ, ସେନାପତି ଏମାନେ ବୁଝେଇଲେ, କହିଲେ ରୁହ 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 କଂସ, ଶୁଣ ରାଜା, ଶୁଣ ଶୁଣ ଶୁଣ, ଆମ କଥା ଶୁଣ। ପାତ୍ରମନ୍ତ୍ରୀ ଅମାତ୍ୟମାନେ କଂସକୁ ବୁଝାଉଛନ୍ତି, କହିଲେ କାହିଁକି ବ୍ୟସ୍ତ ହଉଛ? ଆମ ଦୁଆର ମୁହଁରେ ଆସିକି ଶତ୍ରୁ ପହଞ୍ଚିଗଲାଣି, ଆମ ବିହ୍ୱ ଭିତରକୁ ପ୍ରବେଶ କରିସାରିବା ପରେ ଆମେ କ'ଣ ତାକୁ ଛାଡ଼ିଦେବା? ଦୁନିଆରେ ଶତ୍ରୁ କାହାକୁ କହନ୍ତି, ମିତ୍ର କାହାକୁ କହନ୍ତି ଆଜ୍ଞା? ଯିଏ ଆପଣଙ୍କର ଭଲରେ ମନ୍ଦରେ ଦୁଃଖରେ ସୁଖରେ ଆପଣଙ୍କ ଦୁଆରେ ଠିଆ ହେଉଥିବ, ଭଲରେ ମନ୍ଦରେ ପଚାରୁଥିବ, ଯିବା ଆସିବା କରୁଥିବ, ମିଠା କଥା କହୁଥିବ, ଆମେ ତାକୁ ମିତ୍ର ବୋଲି ଭାବନ୍ତି। ଯିଏ ଆମକୁ ତିରସ୍କାର କରୁଥିବ, କଟୁ ଭାଷା ପ୍ରୟୋଗ କରୁଥିବ, ଆମ ଭଲରେ ମନ୍ଦରେ ଆମ ଦୁଆରେ ରହୁନଥିବ, ଆମ ବିରୁଦ୍ଧରେ ବାହାରେ ସମାଲୋଚନା କରୁଥିବ, ଆମେ ତାକୁ ଶତ୍ରୁ ବୋଲି ଗଣନ୍ତି। ନାଇଁ ଆଜ୍ଞା? ତାହେଲେ ଚିନ୍ତା କଲେ ଏଠି କଂସ ଶତ୍ରୁ ନା ମିତ୍ର ଭଗବାନଙ୍କର? କ'ଣ ନା ଶତ୍ରୁ? ସମସ୍ତେ କହିବେ ଶତ୍ରୁ, କିନ୍ତୁ ହେଲେ ମଧ୍ୟ ମୁକ୍ତି ପାଇବ, ମୋକ୍ଷ ପାଇବ କଂସ ଆଜ୍ଞା। ଆରକ୍ତ ନୟନ, ଆଖି ଗୁଡ଼ାକ ଘୁରୁଛି ଯେମିତି। ପାଖରେ ଯେଉଁ ପାତ୍ର, ମନ୍ତ୍ରୀ, ସେନାପତି ମାନେ ଠିଆ ହେଇଥିଲେ, ଏମାନେ କଂସକୁ ପ୍ରବୋଧନା ଦଉଛନ୍ତି। କ'ଣ କହୁଛନ୍ତି ଆଜ୍ଞା? ମଥୁରା ମଙ୍ଗଳ, ଭକ୍ତଚରଣ ଦାସ, ଆଉ ଗୋଟିଏ ପଦ। ଗଙ୍ଗ ଶିଉଳିକୁ ସୁମକୁ ଦ୍ୱାଦଶ ମାରକଣ୍ଡ ଉଦେ କରୁଛ, ଭସା କୁଢ଼କୁ ବତାସ ଲୋଡ଼ୁଛ, ଭସା କୁଢ଼କୁ ବତାସ ଲୋଡ଼ୁଛ, କୀଟକୁ ହେ ଦେବ କୁଳିଶକୁ ମହା ବରସା ଯେ ଘାତ ଦେଉଛ, ଆହେ ରାଜନ ବରସାର ଘାତ ଦେଉଛ, ଆହେ ରାଜନ ବରସାର ଘାତ ଦେ। ଗଙ୍ଗ ଶିଉଳି କୁସୁମକୁ ଦ୍ୱାଦଶ ମାରକଣ୍ଡ ଉଦୟ କରୁଛ, ଭସା କୁଢ଼କୁ ବତାସ ଲୋଡ଼ୁଛ। ଗଙ୍ଗ ଶିଉଳି କୁସୁମକୁ ଦ୍ୱାଦଶ ମାରକଣ୍ଡ।
ଗୋଟିଏ ଗୋଟିଏ ପଦ କେଡ଼େ ସୁନ୍ଦର ଅର୍ଥ। ଭକ୍ତଚରଣ ଦାସ ନମସ୍ୟ ପୂଜ୍ୟ କି ସୁନ୍ଦର ଅର୍ଥ କରିଛନ୍ତି ଆଜ୍ଞା। ଗଙ୍ଗଶିଉଳି ଫୁଲ, ପାତ୍ରମନ୍ତ୍ରୀ ସେନାପତି ମାନେ କଂସକୁ ବୁଝଉଛନ୍ତି, କଂସ ତମେ ଏତେ ଜୋରେ ରାଗୁଛ କ'ଣ? ଏ ସାମାନ୍ୟ କଥାଟାକୁ ଆମେ ନଖରେ ଛିଡ଼େଇ ଦେଲେ ଛିଡ଼ିବ, ତମେ କୁରାଢ଼ି ପର୍ଯ୍ୟନ୍ତ ଆଣୁଛ। ଆଜ୍ଞା କେମିତି ବୁଝେଇଲେ? କହିଲେ ଗଙ୍ଗଶିଉଳିକୁ ଦ୍ୱାଦଶ ମାରକଣ୍ଡ। ଥରେ ପଦଟା ବୁଝନ୍ତୁ ଆଜ୍ଞା। ଗଙ୍ଗଶିଉଳି ଫୁଲ ରାତିରେ ଫୁଟେ, ସକାଳେ ସୂର୍ଯ୍ୟ କିରଣ ଖାଲି ବାଜିବ ତ ଇଏ ଫୁଲ ଝଡ଼ି ପଡ଼ିବ, ନାଇଁ କି ଆଜ୍ଞା? ତେଣୁ ଗଙ୍ଗଶିଉଳି ଫୁଲକୁ ଗୋଟିଏ ସୂର୍ଯ୍ୟଙ୍କର ଟିକିଏ କିରଣ ହେଲେ ସେ ଝଡ଼ି ପଡ଼ିବ। ଦ୍ୱାଦଶ ମାରକଣ୍ଡ, ମାର୍କଣ୍ଡ ମାନେ ସୂର୍ଯ୍ୟ। ତମେ ଦ୍ୱାଦଶ 12ଟା ସୂର୍ଯ୍ୟଙ୍କୁ ଏକାଥରେ ଡାକୁଛ ଗଙ୍ଗଶିଉଳି ଫୁଲଟାକୁ ଖସେଇବା ପାଇଁ। ଆଉ କ'ଣ କରୁଛ? ଭସା କୁଢ଼କୁ ବତାସ ଲୋଡୁଛ। ଭସା କୁଢ଼ ମାନେ ତୁଳା, ତୁଳା କୁଢ଼, ତୁଳାର ଗୋଟେ ପାହାଡ଼ ଥୁଆ ହେଇଛି, ତମେ ଗୋଟେ ଖାଲି ବା ଟିକେ ବିଞ୍ଚୁଣିରେ କରିଦେଲେ ସିଏ ତୁଳା ଉଡ଼ିଯିବ। ତମେ ବତାସକୁ ଡାକୁଛ ଏ ତୁଳା ଗୁଡ଼ାକୁ ଉଡ଼େଇବାକୁ। ଖାଲି ସେତିକି ନୁହଁ ଆଜ୍ଞା, ଛୋଟିଆ କୀଟକୁ ଆମେ ଗୋଡ଼ରେ ଦଳିଦେଲେ ସିଏ ମରିଯିବ, କିନ୍ତୁ ତା ପାଇଁ ଗୋଟେ କୁଳିଶ ମାନେ ବଜ୍ରକୁ ତମେ ଡାକୁଛ କୀଟକୁ ମାରିବା ପାଇଁ। ଆଜ୍ଞା ପାତ୍ରମନ୍ତ୍ରୀ ଅମାତ୍ୟମାନେ କଂସ ପାଖରେ ବସିକି ବୁଝଉଛନ୍ତି, କେଡ଼େ ସୁନ୍ଦର ପଦ ଆଜ୍ଞା। କ'ଣ ଆଉ କ'ଣ କହୁଛନ୍ତି ପାତ୍ରମନ୍ତ୍ରୀ ମାନେ ଆଜ୍ଞା? କିଛି ତୋଷାମଦକାରିଆ ଲୋକ ନଥାନ୍ତି କି ଖୋସାମତି କରିବା? ନା ଆଜ୍ଞା, ଆପଣ ଭାରି ଭଲ, ଆପଣଙ୍କ ରୂପଟି ଭାରି ଭଲ, ଆପଣ ଯେଉଁ ଡ୍ରେସଟା ପିନ୍ଧିଛନ୍ତି ଏଭଳିଆ ଡ୍ରେସଟା ଆମ ଓଡ଼ିଶାରେ କେହି ପିନ୍ଧିନଥିଲେ, ତମେ ପ୍ରଥମ ପିନ୍ଧିଛ, ନହେଲେ ଏ ଡ୍ରେସ୍ କେଉଁଠୁ ଆସିବ, ଏତେ ଦାମିକିଆ କେଉଁଠୁ? ଆଜ୍ଞା ଏଇ ଖାଲି ତୋଷାମ ଟିକେ ହାତ ଏମିତି କରି ତୋଷାମଦ କରିଦେଲେ ଯେକୌଣସି ଲୋକ ଖୁସି ହେଇଯିବ ଆଜ୍ଞା। ହଁ, ନିଜର ପ୍ରଶଂସା ଶୁଣିବାକୁ କିଏ ଭଲ ନ ପାଏ ଆଜ୍ଞା ସଂସାରରେ, କହୁନାହାନ୍ତି? କିନ୍ତୁ ଠିକ ନୁହଁ ଆଜ୍ଞା, ନିଜର ପ୍ରଶଂସା ଅନ୍ୟ ମୁହଁରୁ ଶୁଣିଲେ ଭଲ ଲାଗେ, କିନ୍ତୁ ନିଜ ମୁହଁରେ ଯିଏ ନିଜର ପ୍ରଶଂସା କରେ ସିଏ ଆଜ୍ଞା ନର୍କରେ ପଡ଼ିବ। ହଁ, ମୁଁ ବହୁତ ଭଲ, ମୁଁ ଏମିତି ନାଇଁ ଆଜ୍ଞା। କିନ୍ତୁ କଂସ ସେଇଟା କହୁଛି। କିନ୍ତୁ ଲୋକମାନେ ତା ଚାରିପଟରେ ଯେଉଁମାନେ ଅଛନ୍ତି ସେମାନେ କଂସକୁ ବୁଝଉଛନ୍ତି, କାହିଁକି ଏ କାମ କରୁଛ? କ'ଣ ଲାଭ ଏଥିରେ? ଆରେ ଛୋଟିଆ ଲୋକଟାକୁ ମାରିବା ପାଇଁ ଏତେ କଥା। କଂସ ମନେ ମନେ ଭାବୁଛି, କହିଲା ଆରେ ଏମାନେ ତ ମୋତେ ଠିକ କହୁଛନ୍ତି, ଏମାନେ ତ କିଛି ଭୁଲ କହୁନାହାନ୍ତି, ମୁଁ ଏତେ ଉତ୍ତେଜିତ ହେବାଟା ଉଚିତ ନୁହଁ, ଏତେ କର୍କଶ, ଏତେ ରୁକ୍ଷ, ଏତେ କ୍ରୋଧବନ୍ତ ହେବା ଉଚିତ ନୁହଁ, କାରଣ ଇଏ ଛୋଟିଆ ଛୁଆ ଦିଟା ମୋର ଏଡ଼େ ଏଡ଼େ ବଡ଼ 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 ବୀରମାନେ ଅଛନ୍ତି, ଏମାନେ ମାରିଦେବେନି। ଆତ୍ମସନ୍ତୋଷ ଟିକେ ଆସୁଛି କଂସର ମନେ ମନେ। ଏଣେ ସମସ୍ତେ ବୁଝଉଛନ୍ତି କଂସକୁ। ଆଉ ଗୋଟିଏ ପଦ ଆଜ୍ଞା, ମଥୁରା ମଙ୍ଗଳର ଗୋଟିଏ ପଦ। ନୀଚ ଜାତିର ରଜକକୁ ଯେ ମାରିଲା ସେ ତ ନ ଜାଣଇ ସଂଗ୍ରାମ, ମାଳାକାର ହିଁ ସିନା ସେ ହି ସମ, ମାଳାକାର ହିଁ ସିନା ସେ ହି ସମ। ଆଉ କୁବୁଜା ସ୍ୱଭାବେ ସ୍ତ୍ରୀ ଜାତି ସିନା, କୁବୁଜା ସ୍ୱଭାବେ ସ୍ତ୍ରୀ ଜାତି ସିନା, ତାଠାରୁ ଯେ ନେଲେ ଚନ୍ଦନ ଆହେ ରାଜନ, ତାଠାରୁ ଯେ ନେଲେ ଚନ୍ଦନ ଆହେ ହରି ହରି, ତାଠାରୁ ଯେ ନେଲେ
ରାଜନ। ଚନ୍ଦନ।
ଆଚ୍ଛା ମତେ କହିଲ, ପାତ୍ରମନ୍ତ୍ରୀ ଅମାତ୍ୟ ମାନଙ୍କୁ କଂସକୁ ବୁଝଉଛନ୍ତି, କହିଲେ ନୀଚ ଜାତି ରଜକକୁ ଯେ ମାଇଲା ସେ ତ ନ ଜାଣଇ ସଂଗ୍ରାମ। ଆରେ ତମେ ତ ରାଜା କଂସ ଶୁଣୁଥବ, ତମର ଯିଏ ରଜକ ଥିଲା, ଯୋଉ ରଜକ ତମକୁ ବେଶ କରୁଥିଲା, ଲୁଗାପଟା ବସ୍ତ୍ର ଭୂଷଣ ଧରିକି ତମକୁ ଆସୁଥିଲା ଦବା ପାଇଁ, କିନ୍ତୁ ଏ କୃଷ୍ଣ କ'ଣ ନା ରଜକକୁ ଚାପୁଡ଼େ ମାରିକି ତା ମୁଣ୍ଡ ଛିଡ଼େଇଲା। ତମେ ଏଇଟା ଶୁଣିକି ଭୟ କରିଯାଉଛ ବୋଧେ। କଂସ କହିଲା ନାଇଁ ମୁଁ ଭୟ କରୁନି ଯେ, କିନ୍ତୁ ମୁଁ ଶୁଣିଲି ଗୋଟେ ଚାପୁଡ଼ା ମାରିକି ତା ମୁଣ୍ଡ ଛିଡ଼େଇ ଦେଲା।
ପାତ୍ରମନ୍ତ୍ରୀ ଅମାତ୍ୟମାନେ କହୁଛନ୍ତି, ଯିଏ ରଜକଟା ସାଙ୍ଗରେ ଯିଏ ଯୁଦ୍ଧ କରୁଛି, ଯାହାକୁ ରଜକକୁ ଯିଏ ମାରୁଛି, ସିଏ କ'ଣ ଯୁଦ୍ଧ ବିଦ୍ୟା ଜାଣିଥିବ ବୋଲି ତମେ ଭାବୁଛ? ହୟ, ତମେ କହୁନା, ଧର ଏଠି ସିଏ ଜନ୍ମ ହେଲା, ଜନ୍ମ ହେଇକି ଯାଇକି ବଢ଼ିଲା ଗୋକୁଳରେ। ଆଚ୍ଛା, ଗୋପପୁରରେ ସିଏ କୋଉଠି ଧନୁର୍ବିଦ୍ୟାଟା ଶିକ୍ଷା କଲା? କୋଉଠି ଯୁଦ୍ଧ ବିଦ୍ୟା ଶିକ୍ଷା କରିଥବ ଗୋପପୁରରେ? କଂସ କହିଲା, ନାହିଁ, କରିନଥିବ। କହିଲା, ଯିଏ ଯୁଦ୍ଧ ବିଦ୍ୟା ଶିଖିନଥିବ ସିଏ କି ଯୁଦ୍ଧ କରିବ? ତାପରେ ଆମେ ପରା ଯୁଦ୍ଧ ବିଦ୍ୟା ଶିଖିଛୁ। ଆଁ, ଆରେ ହେ, ସମସ୍ତେ ଗୀତ ଗାଉନାହାନ୍ତି କି ଆଜ୍ଞା? ସମସ୍ତେ ଗୀତ ଗାଇବେନି କି? ସମସ୍ତେ ଗାଇପାରିବେ, କିନ୍ତୁ ଯିଏ ହାରମୋନିୟମ ଧରିଥବ, ସ୍କେଲରେ ଯିଏ ଗୀତଟା ଗାଉଥବ ସେ ଗୀତଟା ଅଲଗା, ଆଉ ଯିଏ ଖାଲିଟା ବେଘାଟିଆରେ ସେମିତି ଗାଈ ରଖୁଆଳ ପିଲା କ'ଣ ଗୀତ ଗାଉନି? ବିଷ୍ଣୁପଦି ବିଷ୍ଣୁ ପଦ ଇକାର ଭେଦ ସବ ଗାଉନାହାନ୍ତି କି ଆଜ୍ଞା? ସମସ୍ତେ ଗାଇଦେବେ, କିନ୍ତୁ ତା ସ୍କେଲ ଯୋଉ, ଯିଏ ସ୍କେଲ ଜାଣିଥିବ ତା ଗୀତ କେବେ ଭାଙ୍ଗିବନି, ତା ସ୍କେଲ କେବେ ଭାଙ୍ଗିବନି ଆଜ୍ଞା। ଯିଏ ଗୀତର ସ୍କେଲ ଜାଣିଥିବ, ତାଳ ଯିଏ ଜାଣିଥିବ। ଠିକ ସେଇଆ ଏମାନେ ବୁଝଉଛନ୍ତି। କହିଲେ, ଶୁଣ, ସମସ୍ତେ ଯୁଦ୍ଧ କରିପାରିବେ, ସମସ୍ତେ ମାରିବେ, ଯିଏ ଯାହାକୁ ଚାହିଁବ ହାଣିଦେବ, ମାରିଦେବ, ଅସୁବିଧା କ'ଣ? କିନ୍ତୁ ଆ ଭିତରେ ଗୋଟେ ବିଦ୍ୟା ରହୁଛି, ଯୋଉ ବିଦ୍ୟାର ନାଁ ହେଉଛି ଯୁଦ୍ଧ ବିଦ୍ୟା। ସେ ବିଦ୍ୟାଟା ସେମାନେ କୋଉଠୁ ପଢିଲେ? ସେମାନେ ତ ଗୋକୁଳରେ ରହିଲେ, ରାତି ପାହିବ ଗୋରୁ ଗୋ ବଛା ନେଇକି ଯିବେ ଚରେଇବାକୁ। କାହିଁ ତମେ କେବେ ଶୁଣିଛ ସେମାନେ କୋଉ ଗୁରୁଙ୍କ ଆଶ୍ରମରେ ରହିକି ଯୁଦ୍ଧ ବିଦ୍ୟା ଶିଖୁଥିଲେ ବୋଲି? ଶୁଣିଛ କୋଉଠୁ? କଂସ କହିଲା, ନାଇଁ, ମୁଁ ତ ଶୁଣିନି। କହିଲା, ଆମେ ବି ଶୁଣିନୁ। ତାମାନେ ସେମାନେ ଯୁଦ୍ଧ କରିବା ଶିଖି ନାହାନ୍ତି। ହଉ ହଉକା ପଦେ ଗାଇଦେଲା, ଆଉ ଯଦି ବାଜିଗଲା, ସ୍କେଲରେ ବାଜିଗଲା, ହଁ ହଁ ହେଇଛି, ଆଉ କ'ଣ? ନାଇଁ ଆଜ୍ଞା, ହଉ ହଉକା କାହାକୁ ଗୋଟେ ବାଡ଼େଇ ଦେଇଛି କି ଗୋଟେ ମରିଯାଇଛି, ତମେ ଏଇଟାକୁ ଭାବୁଛ? କଂସକୁ ଏମାନେ ବୁଝଉଛନ୍ତି। ଏ ବାପା ମାନେ, ଏଇମାନଙ୍କୁ କହନ୍ତି ମୈତ୍ର। ସତ କଥା ଆଜ୍ଞା, ଓଡ଼ିଆ ଭାଗବତ ବା ସେଇଥିପାଇଁ କହିଛି, ବିପଦ କାଳେ ଯେଉଁ ଜନ କହଇ ଧୈର୍ଯ୍ୟ ବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ହରି। ତାର ସମାନ ବନ୍ଧୁ ନାହିଁ, ଶୁଣ ଉଦ୍ଧବ ମନ ଦେଇ, ଆନନ୍ଦ ଦୁଃଖେ ପାଖେ ଥିବ ତାହାକୁ ବୋଲନ୍ତି ବାନ୍ଧବ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଓଡ଼ିଆ ଭାଗବତ କ'ଣ କହେ? ବିପଦ କାଳେ ଯେଉଁ ଜନ କହଇ ଧୈର୍ଯ୍ୟ ବଚନ, ତାର ସମାନ ବନ୍ଧୁ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ନାଇଁ କି ଆଜ୍ଞା? ବିପଦ ପଡ଼ିଛି କଂସ ଉପରେ ବୋଲି ବନ୍ଧୁମାନେ ତାକୁ ଧୈର୍ଯ୍ୟ ଦଉଛନ୍ତି, ତମେ ଅଧୈର୍ଯ୍ୟ ହୁଅନି। ତମ ଭଳିଆ ରାଜା ଯଦି ଅଧୈର୍ଯ୍ୟ ହେଇଯିବ, ଆମର କ'ଣ ହବ? ଆଁ, ତାପରେ ତମେ ଏଇ ସାମାନ୍ୟ କଥାକୁ ଡରୁଛ, ଏଇ ରଜକଟାକୁ ମାରିଦେଲା ବୋଲି। ଆଉ ଗୋଟିଏ କଥା କୁହ, ଯୋଉ ମାଳାକାର ପାଖରୁ ଯୋଉ ମାଳା ନେଲେ, ମାଳାକାରର କାମ କ'ଣ? ମାଳାକାରଟା ମାଳା ଦେଇଦେଲା। କୁବୁଜା ପାଖରୁ ଚନ୍ଦନ ନେଲେ। ଆଚ୍ଛା କହିଲ, କୁବୁଜା ଗୋଟେ ନାରୀ ଜାତି, ତା ପାଖରୁ ଚନ୍ଦନ ଗ୍ରହଣ କଲେ। ଇ ସ୍ୱଭାବରେ ତ ସେଇଆ। ଆଉ ଏମାନେ ଯୁଦ୍ଧ ବିଦ୍ୟା କୋଉଠୁ ଶିଖିବେ ଯେ ଆମମାନଙ୍କ ସାଙ୍ଗରେ ଯୁଦ୍ଧ? ତମେ ଆମକୁ ଦେଖିଲ, ଆମକୁ ଦେଖ, ଆମ ପାଖରେ ଅଛି କୁବଳୟା ହାତୀ। ନାଇଁ, ଆମ ପାଖରେ କୁବଳୟା ହାତୀ ନାହିଁ। ଖାଲି ସେତିକି ନୁହେଁ, ଆମ ପାଖରେ ଚାଣୁର, ମୁଷ୍ଟିକ, କେଡ଼େ କେଡ଼େ ବଡ଼ ବୀର ସବୁ ଅଛନ୍ତି ଆମ ପାଖରେ। ଆମେ ସମସ୍ତେ ଅଛୁ, ପାତ୍ରମନ୍ତ୍ରୀ, ଅମାତ୍ୟ, ସେନାପତି, ଆମେ ସମସ୍ତେ ଅଛୁ। ହେ ରାଜା କଂସ, ତମେ ମଧ୍ୟ ଆମ ସାଙ୍ଗରେ ଅଛ। ଗୋଟିଏ ବୀରକୁ ସିଏ ନିଅଟ, ତମେ ଏତେ ଚିନ୍ତା କରୁଛ? ଆଁ, ସବୁ ସୈନ୍ୟ ସାମନ୍ତ ମାନେ, ସେନାପତି, ମନ୍ତ୍ରୀମାନେ, ପରାମର୍ଶଦାତା ମାନେ କଂସକୁ ପରାମର୍ଶ ଦେଇକି ବୁଝଉଛନ୍ତି, ହେ କଂସ, ଚିନ୍ତା କରନି, ଆଜି ସିଏ ଏଠୁ ବଞ୍ଚିକି ଯିବନି, ଆଜି ମରିବ ମାନେ ମରିବ, ନିଶ୍ଚୟ ମରିବ ଆଜି। ଆମେ ତମକୁ କଥା ଦଉଛୁ, ତମେ ନିଜେ ଦେଖିବ। ତା ମା ଯଦି ଦ୍ୱିତୀୟା ପୂଜିଥିବ ସିଏ ବଞ୍ଚିବ, ନହେଲେ ବଞ୍ଚିବନି ସିଏ। ଅଷ୍ଟମଲ୍ଲ ମରିଗଲେ ବୋଲି ଭାବୁଛ? ଷଣ୍ଢା, ବକା, ତୃଣାବର୍ତ୍ତ, ଶକଟା ଏମାନେ ମରିଗଲେ ବୋଲି ଭାବୁଛ? ଆମେ ଅଛୁ ନା ଆଜ୍ଞା। ଯୋଉ ନ୍ୟାୟଟା ରାବଣ କରିଥିଲା, ମନେ ପକାନ୍ତୁ ଆପଣ, ମନେ ମନେ ଗର୍ବ ଅତି ଦର୍ପେ ହତଲଙ୍କା ଅତି ମାନେ ଚ କୌରବ ଅତି ଦାନେ ବଳିର୍ବଦ୍ଧ ଅତି ସର୍ବର୍ଥ ଗହିର୍ତମ। ଅତିଟା ଯୋଉଠି ହେଇଯିବ ସେଇଠି ନଷ୍ଟ ହେଇଯିବ ଆଜ୍ଞା। ଅତି ଯୋଉଠି, ଅତିଟା ଭଲ ନୁହଁ। ଏ ବାପା, ଅଳ୍ପ ଅଳ୍ପ ପବନ ବହୁଛି ବୋଲି ଏ ଜୀବ ଜଗତ ବଞ୍ଚିକି ଅଛି, ଠିକ ନା ଭୁଲ? କିନ୍ତୁ ପବନ ଯଦି ଅତି ହେଇଯିବ ଏ ଜୀବ ଜଗତ ଧ୍ୱଂସ ପାଇଯିବ। ଜଳ ଅଳ୍ପ ଅଳ୍ପ ଠିକରେ ଚାଲିଛି ବୋଲି ଜୀବଜଗତ ବଞ୍ଚୁଛି, ଅତି ହେଇଗଲେ ଜୀବଜଗତ ଧ୍ୱଂସ ହେଇଯିବ। ଯୋଉଠି ଅତି ଥାଏ ସେଇଠି ଧ୍ୱଂସ ଥାଏ। ଅତି କୋଉଟା କରିବେନି, ଅତି ନୁହଁ, ଯେତିକି ଦରକାର ସେତିକି। କିନ୍ତୁ କଂସର ଉତ୍ପାତଟା ଅତି ହେଇଗଲା। ରାବଣ କ'ଣ କଲା ସେତେବେଳେ ଆଜ୍ଞା ମନେ ପକଉନାହାନ୍ତି? ନିଜେ ମରିବା ପୂର୍ବରୁ ତା ବଂଶ ସାରାକୁ ଆଗେ ମରେଇ ଦେଲା। ଆରେ ମୁଁ ତ ମରିବ ମରିବ, ମୋ ବଂଶ ରହି କ'ଣ କରିବ, ଏମାନେ ଆଗେ ମରନ୍ତୁ। ଆଗେ ମାରିଦେଲା ବଂଶକୁ, ତାପରେ ନିଜେ ମଲା। ଏ କଂସ କ୍ଷେତ୍ରରେ ଠିକ ସେଇଆ, ଆଗେ ଯେତିକି ପାପି ଗୁଡ଼ାକ ଅଛନ୍ତି ଏଗୁଡ଼ାକ ସବୁ ଆଗେ ମରିବେ, ମଲା ପରେ ଯାଇକି ଶେଷରେ କଂସ ମରିବ। ଆପଣ ଯାତ୍ରା ଦେଖୁନାହାନ୍ତି ଆଜ୍ଞା? ଯାତ୍ରା ଦେଖନ୍ତୁ, ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ର ଗୁଡ଼ା ସବୁ ଦେଖନ୍ତୁ ଆଜ୍ଞା। କ'ଣ ଦେଖିବେ ଆପଣ? ଭେଲିଆନେ ଯିଏ ନଥିବ, ଯିଏ ଗୁଣ୍ଡାଗିରି କରୁଥିବ, ସମସ୍ତେ ମରିସାରିବା ପରେ ଶେଷ ଦୃଶ୍ୟରେ ଯାଇକି ସିଏ ମରେ। ସିଏ ଆଗୁତୁରା ମରିଗଲେ ତ ବହି ସଇଲା, ଆଉ କ'ଣ ହବ? କଂସ ଆଗେ ସମସ୍ତଙ୍କୁ ନେଇକି ପଠେଇବ, ସମସ୍ତେ ମରିସାରିବା ପରେ ଯାଇକି କଂସ ମରିବ, ନହେଲେ କେମିତି ହବ କି? କିନ୍ତୁ ପରାମର୍ଶଦାତା ଯେଉଁମାନେ ପରାମର୍ଶ ଦଉଛନ୍ତି, ଏମାନେ ବୁଝଉଛନ୍ତି ଆଜ୍ଞା, ପାରନ୍ତୁ ନ ପାରନ୍ତୁ ଗୋଟେ ଲୋକକୁ ସାହାଯ୍ୟ ମନୋବୃତ୍ତି ଆପଣଙ୍କର ଥାଉ ନଥାଉ, କିନ୍ତୁ ତାକୁ ସାହସ ଦିଅନ୍ତୁ, ହତୋତ୍ସାହ କେବେ କରନ୍ତୁନି। ଏମାନେ ସବୁ ଜାଣୁଛ। ଆଚ୍ଛା ଆଜ୍ଞା, ଯେଉଁମାନେ କଂସକୁ ବୁଝଉଛନ୍ତି ଯେ ତମର କିଛି ହବନି, ଆମେ ତାକୁ ମାରିଦେବୁ, ଯେଉଁମାନେ କଂସକୁ ବୁଝଉଛନ୍ତି ସେମାନେ ସିନା ପାଟିରେ କଂସକୁ ବୁଝଉଛନ୍ତି, କିନ୍ତୁ ତାଙ୍କ ହୃଦୟ ଭିତରେ ଗୋଟେ ଅଲଗା ଆବାଜ ଆସୁଛି ଆଜ୍ଞା। କ'ଣ ରେ, ଇଏ ଯେମିତି କୃଷ୍ଣ କଥା ଆମେ ଯାହା ଶୁଣିଲୁଣି, ଇଏ ତ ଆମକୁ ପାଇଲେ ବି ଆମକୁ ଛାଡ଼ିବନି, ଆମକୁ ବି ମାରିଦେବ। ତାଙ୍କ ମନ ଭିତରେ ଆସୁଛି ଯେ ଆମକୁ ବି ସିଏ ମାରିଦେବ, କିନ୍ତୁ ସେମାନେ ଓଲଟିଆକୁ ବୁଝଉଛନ୍ତି ତମେ କାହିଁ ଚିନ୍ତା କରୁଛ, ଆମେ ତାକୁ ମାରିଦେବୁ। ବଚନେ କିମେ ଦରିଦ୍ରତା, କଥା କହିବାରେ ଦରିଦ୍ରତା ଆଣିବା କ'ଣ ଦରକାର ଆଜ୍ଞା? ଏ ବାପା ମାନେ, କିନ୍ତୁ କଂସର ମନ ବୁଝୁନି, ତଥାପି ଏମାନେ ପରାମର୍ଶ ଦଉଛନ୍ତି ଆପଣ ଧୈର୍ଯ୍ୟ ଧରନ୍ତୁ। ଏଣେ କୃଷ୍ଣ ଆସିକି ଦୁଆର ମୁହଁରେ ପହଞ୍ଚିଲେଣି। କ'ଣ ହବ ତାପରେ? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ,
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।